ବେ ଚୁର ଚଣ୍ଡାଳ ଅଣ୍ଡା ଚୁର।
କି ହେଲା?
ଶଳା ତକା ବେଲାଟରେ ଭୁସିବି ଶଳା।
କି ପାଇଁ?
ତୁଇ ରାମତିରିତ୍ ରେ କଣ ଝିଅଟା ବାହା ହେଇଥିଲୁ ବେ?
ନା ନାଇଁ, ନା ନା ନାଇଁ ତ ମା, ମୁଇଁ କାହାକି ବି ତ ନାଇଁ ବାହି।
ଆଉ ଚମ୍ପୁଆ ବସ ଷ୍ଟାଣ୍ଡରେ ତୋର ଘଇତା କେବେ ବାହା ହେଇ ନାଚୁଥିଲା?
ନାଇଁ ଲୋ, ମୁଇଁ ତ ଇଏ ମୁଇଁ ସେଇ ଝିଅଟାରେ ଘଇତା କରି ନାଚୁଥିଲି। ମୋର ଘଇତା କି ପାଇଁ ନାଚିଆ ସେଠି? ମୁଇଁ ନାଚୁଥିଲି।
ତାହେଲେ ସେ ଝିଅଟାকে ବାହା ହେଇଥିଲୁ, କାହିଁ ରଖୁଛୁ ବେ?
ଆମର ଘରକେ ଲୋ ଆଣିକରି ରଖିବି କହୁଥିଲି ଯେ ସେ ବା ଆଉଥିଲି ବଡ଼ ତାଙ୍କର ଭାଇଗା ଜାଣି ପକେଇନି ବଡ଼ ଆସିକରି ଜୋର ମୁଣ୍ଡରେ ଟେକି କରି ଠେସ ନେଇ ମୋକେ ପିଚାରେ ଲଦେ ନେଇ ମାଟ ବଡ଼େ ଡରେ ଦୌଡ଼ିଲି ବଡ଼େ ଝିଅଟାକୁ ନେଇକରି ପଳେଇନି। ନହେଲେ ଆଣିକରି I Paharpur ସେ ପୁଲିସ ଭାଇ ଘରେ ରଖିବି ଭାବୁଥିଲି।
ତୁଇ ତ ଚମ୍ପାକା ବାହା ହଉଥିଲୁ, ଆଉ ଅଲଗା ଝିଅଟା କି ପାଇଁ ବାହା ହଉଥିଲୁ?
ସିଏ ଯେ 1080 4K 60 FPS ଏମିତି ଦେଖାଯାଉଥିଲା ଆଉ।
କି ଗାବେ 1000 4K?
ଏଗା ବୋଲଲେ HD ଦେଖାଯାନ୍, ମାନେ ପୁରା ମୁହଁଟା ସୁନ୍ଦର କାଚ ମତି ପୁରା ଚିକଣ, ମାନେ ଗୋରା ଗୋରା ସଫା ମୁଖଟା, କାଲା କାଲା ଚଷମା ନାଇଁ କୁହନ୍ତି, ସେ ପୁରା ମୁହଁଟା ପୁରା ସଫା ଥିଲା, ସଫା ଦେଖାଯାଉଥିଲା ଗୋଟେ ତାକେ ବାହାରିଲି ଆଉ।
ଆଉ ଚମ୍ପା କାଚ ଏମିତି ନାଇଁ ଦିଶୁଥିଲା କି?
ଦିଶୁଥିଲା, ସିଏ ବି କାଚ ମତି ଦେଲ, ହେଲେ ସିଏ ଟିକେ ନା ହେଲୋ କାଚ ନାହିଁ, ସିଏ ପୁରା ରଫଲ ପ୍ଲାଷ୍ଟିକ ମତି ଦିଶୁଥିଲା।
ଚଣ୍ଡା ଗୋରୁ ମନ ଇଚ୍ଛା ବାହା ହେଇଯାଉଛି ବେ ଅଣ୍ଡା ଚୁର।
ତୋକେ ତ କହିଲି ମକେ ବାହାଘର କରିଦେ, ବାହାଘର କରିଦେ, ଚମ୍ପା ସାଙ୍ଗେ ନାଇଁ କରିଦେଲୁ। ଲାଷ୍ଟରେ ଚମ୍ପା ତ ମକେ ଧୋକା ଦେଲା ଗୋଟେ, ତାର ସାଙ୍ଗଟା ଲୋଟା ପୁଚକି ଗୋଟେ, ତାକେ ଟିକେ ବାହାରିଲି ଆଉ ମନ କଲା ଗୋଟେ ବାହା ହେଇଯାଇଥିଲି।
ମନ ଇଚ୍ଛା କେମିତି ବାହା ହଉଛୁ ବେ? ମୁଇଁ ତୋର ମା ନାଇଁ କି? ଶଳା ମନ ଇଚ୍ଛା ବାହା ହେଇଯାଉଛୁ। ତୁଇ ଟେନସନ ହେ ନାଇଁ, ମୁଇଁ ଚମ୍ପା ସାଙ୍ଗେ ଏଥର ବାହା କରିଦେବି।
ତୁଇ ପେନ୍ଦଲିଟା ପେନ୍ଦସ୍ ଖାଲିଟା ଚମ୍ପା ସାଙ୍ଗେ ବାହାଘର ନାଇଁ କରିବୁ। ଏତେ ବର୍ଷ ଖାଲି ଚମ୍ପା ସାଙ୍ଗେ ବାହାଘର କରବି କରବି କୁହ, ପେନ୍ଦଲିଟା ପେନ୍ଦଲି ମୁଇଁ ପେନ୍ଦି ଦଉଛୁ, ନାଇଁ ବାହାଘର କରିବୁ ମୁଇଁ ଜାଣିବି ଠିକ।
ଏଇଥର ବାହାଘର କରିଦେବି, ତୁଇ ଟେନସନ ହେ ନାଇଁ।
ଏ ବା ତୁଇ ସତ କହୁଛୁ କି ମକେ ବାହାଘର କରିଦେବୁ ଏଇଥର?
କହିବି ଯେ ଆଜି କହିବିନି।
ଆଉ କେବେ କହିବୁ ତାହେଲେ?
ସେକେଣ୍ଡ ପାର୍ଟରେ କହିବି।